ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 31 ମେର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସୁପର ଏଲିନୋ ପ୍ରଭାବରେ ମନସୁନକୁ ଦୁର୍ବଳ ହେବା ଆଶଙ୍କା। ଭାରତୀୟ ପାଣିପାଗ ବିଭାଗ 2026 ମସିହାର ଦକ୍ଷିଣ ପଶ୍ଚିମ ମନସୁନ ସାଧାରଣଠାରୁ କମ୍ ହେବ ବୋଲି ପୂର୍ବାନୁମାନ କରିଛି। ଏଲିନୋ ପ୍ରଭାବରେ ଦେଶର 11 ବର୍ଷର ସବୁଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଏହା କୃଷି, ଜଳ ସଂରକ୍ଷଣ ଓ ଖାଦ୍ୟ ଉତ୍ପାଦନ ଉପରେ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବର, ମହଙ୍ଗାଇ ବଢ଼ିବା ନେଇ କେନ୍ଦ୍ରର ସତର୍କବାଣୀ। କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟ କହିଛି ଯେ ଦୁର୍ବଳ ମନସୁନ ଏବଂ ଇନ୍ଧନର ମୂଲ୍ୟ ବୃଦ୍ଧି ଯୋଗୁଁ କ୍ଷୁଦ୍ର ମହଙ୍ଗାଇ ବଢ଼ିପାରେ। ମଧ୍ୟପୂର୍ବର ଟଣାଟଣି ତେଲ ଆମଦାନୀ ଉପରେ ପ୍ରଭାବ ପକାଇବାରୁ ଭାରତରେ ଦାମ ବୃଦ୍ଧିର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ହର୍ମୁଜ ଉପସାଗରରୁ 13 ଜାହାଜ ସୁରକ୍ଷିତ ସ୍ଥାନକୁ। ପଶ୍ଚିମ ଏସିଆର ଟଣାଟଣି ବଢ଼ୁଥିବାରୁ ଭାରତ ସରକାର ହର୍ମୁଜ ଉପସାଗରରୁ 13ଟି ଭାରତୀୟ ବାଣିଜ୍ୟିକ ଜାହାଜକୁ ସୁରକ୍ଷିତ ସ୍ଥାନକୁ ନେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ସମୁଦ୍ର ପଥରେ ଭାରତୀୟ ସମ୍ପତ୍ତି ଓ କର୍ମଚାରୀଙ୍କୁ ସୁରକ୍ଷା ପାଇଁ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଭିଏତନାମ ସହ ବ୍ରହ୍ମୋସ ଚୁକ୍ତି ସ୍ୱାକ୍ଷର। ଭାରତ ଓ ଭିଏତନାମ ମଧ୍ୟରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଯୋଗାଣ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ରକ୍ଷା ଚୁକ୍ତି ସ୍ୱାକ୍ଷର ହୋଇଛି। ଏହା ଭାରତର ରକ୍ଷା ରପ୍ତାନିକୁ ନୂଆ ଶକ୍ତି ଦେବା ସହ ଦକ୍ଷିଣ ପୂର୍ବ ଏସିଆରେ ସୁରକ୍ଷା ସହଯୋଗକୁ ମଜବୁତ କରିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଆଇଏସ୍ଆଇ ସଂଯୁକ୍ତ ମଡ୍ୟୁଲ ଭଙ୍ଗା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏକ ଆଇଏସ୍ଆଇ ଓ ଅଣ୍ଡରୱାର୍ଲ୍ଡ ସଂଯୁକ୍ତ ନେଟୱାର୍କ ସହ ଜଡ଼ିତ ନଅ ଜଣଙ୍କୁ ଗିରଫ କରିଛି। ଏହି ମାମଲା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ପୁନେ ମଦ ଦୁର୍ଘଟଣାରେ 22 ଅଧିକାରୀ ସସ୍ପେଣ୍ଡ। ପୁନେରେ ବିଷାକ୍ତ ମଦ ପିଇ 14 ଜଣଙ୍କ ମୃତ୍ୟୁ ଘଟଣା ପରେ 22 ଜଣ ପୋଲିସ ଓ ଅବକାରୀ ବିଭାଗର ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏହି ଘଟଣାରେ ଅନେକ ଲୋକଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ସିୟୁଇଟି ୟୁଜି ପରୀକ୍ଷାରେ ପ୍ରଯୁକ୍ତିଗତ ସମସ୍ୟା। କେତେକ ପରୀକ୍ଷା କେନ୍ଦ୍ରରେ ପ୍ରଯୁକ୍ତିଗତ ସମସ୍ୟା ହେତୁ ସିୟୁଇଟି ୟୁଜି ପରୀକ୍ଷା ବିଳମ୍ବ ହୋଇଥିଲା। ଏନ୍ଟିଏ କହିଛି ଯେ ସମସ୍ୟାର ସମାଧାନ କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ସମୟ ଦିଆଯାଇଛି। ପରବର୍ତ୍ତୀ ଖବର, ନିଟ୍ ବିବାଦକୁ ନେଇ କେଜରିୱାଲଙ୍କ ଆକ୍ରମଣ। ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଟ୍ ବିବାଦକୁ ନେଇ କହିଛନ୍ତି ଯେ ଦେଶର ଶିକ୍ଷା ବ୍ୟବସ୍ଥା ମାଫିଆଙ୍କ ହାତରେ ପଡ଼ିଯାଇଛି। ସେ ଶିକ୍ଷା ପ୍ରଣାଳୀରେ ବଡ଼ ସୁଧାର ଆଣିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ। ପଶ୍ଚିମବଙ୍ଗ ସରକାର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିବା ନେଇ ଘୋଷଣା କରିଛନ୍ତି। ଏଥିରେ ରାଜ୍ୟର କୋଟି କୋଟି ପରିବାର ଲାଭାନ୍ୱିତ ହେବେ। ପରବର୍ତ୍ତୀ ଖବର, ଭାରତ ଆମେରିକା ମଧ୍ୟରେ ଖଣିଜ ସହଯୋଗ। ଭାରତ ଓ ଆମେରିକା ମଧ୍ୟରେ ଦୁର୍ଲଭ ଖଣିଜ ଏବଂ ରେୟାର ଅର୍ଥ ସମ୍ପଦ କ୍ଷେତ୍ରରେ ସହଯୋଗ ପାଇଁ ଏକ ନୂତନ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହା ଉଚ୍ଚ ପ୍ରଯୁକ୍ତି ଶିଳ୍ପ ପାଇଁ ଗୁରୁତ୍ୱପୂର୍ଣ୍ଣ ମନାଯାଉଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ଦେଶର ସମସ୍ତ ହାଇକୋର୍ଟକୁ ରାୟ ସଂରକ୍ଷିତ ରଖିବା ପରେ 3 ମାସ ମଧ୍ୟରେ ନିଷ୍ପତ୍ତି ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ନ୍ୟାୟିକ ପ୍ରକ୍ରିୟାକୁ ଦ୍ରୁତ କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ମାନବ ତସ୍କରୀ ପୀଡ଼ିତଙ୍କ ସୁରକ୍ଷା ପାଇଁ ନୂଆ ନିୟମ। ସୁପ୍ରିମକୋର୍ଟ ମାନବ ତସ୍କରୀରୁ ଉଦ୍ଧାର ହୋଇଥିବା ପୀଡ଼ିତଙ୍କ ସୁରକ୍ଷା ଓ ପୁନର୍ବାସ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହା ମାନବ ଅଧିକାର ସୁରକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପରବର୍ତ୍ତୀ ଖବର, ହସ୍ପିଟାଲରେ ଜନ୍ମହାର 90 ପ୍ରତିଶତରୁ ଅତିକ୍ରମ କରିଛି। ଏନ୍ଏଫ୍ଏଚଏସ୍ 6 ରିପୋର୍ଟ ଅନୁଯାୟୀ ଭାରତରେ 90 ପ୍ରତିଶତରୁ ଅଧିକ ଶିଶୁ ହସ୍ପିଟାଲରେ ଜନ୍ମ ହେଉଛନ୍ତି। ଏହା ଦେଶର ସ୍ୱାସ୍ଥ୍ୟ ସେବାର ଉନ୍ନତିକୁ ସୂଚିତ କରୁଛି। ପରବର୍ତ୍ତୀ ଖବର, ଭାରତୀୟ ରେଳର 18ତମ ଜୋନ୍ ଘୋଷଣା। ଭାରତୀୟ ରେଳବାଇ ଦକ୍ଷିଣ କୋଷ୍ଟ ରେଳବାଇକୁ ଦେଶର 18ତମ ଜୋନ୍ ଭାବେ ଘୋଷଣା କରିଛି। ଏହାର ମୁଖ୍ୟାଳୟ ବିଶାଖାପାଟଣାରେ ରହିଛି। ପରବର୍ତ୍ତୀ ଖବର, ଭାରତରେ କୁଲିଂ ନୀତିର ଆବଶ୍ୟକତା। ତୀବ୍ର ଗରମ ଓ ହିଟ୍ ୱେଭ୍ ବୃଦ୍ଧି ପାଇଁ ଦେଶରେ ଏକ ସୁସଂଗଠିତ କୁଲିଂ ଗଭର୍ଣ୍ଣାନ୍ସ ବ୍ୟବସ୍ଥା ଆବଶ୍ୟକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହା ଜନସ୍ୱାସ୍ଥ୍ୟ ଓ ଶକ୍ତି ସଞ୍ଚୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଯୋଗାସନ ବିଶ୍ୱ ଚାମ୍ପିଅନସିପ୍ ଘୋଷଣା। ଭାରତର ପ୍ରଥମ ବିଶ୍ୱ ଯୋଗାସନ ଚାମ୍ପିଅନସିପ୍ 2026 ଆୟୋଜନ ଘୋଷଣା କରିଛି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏହାର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ମହିଳା ଦଳର ଇଂଲଣ୍ଡ ଗସ୍ତ ଚର୍ଚ୍ଚାରେ।
ଭାରତ ଓ ଇଂଲଣ୍ଡ ମଧ୍ୟରେ ମହିଳା ଟି-20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଛି। ଉଭୟ ଦଳ ବିଶ୍ୱକପ୍ ପୂର୍ବରୁ ନିଜ ରଣନୀତି ପରୀକ୍ଷା କରୁଛନ୍ତି। ପରବର୍ତ୍ତୀ ଖବର, ସେନସେକ୍ସରେ ଭାରୀ ପତନ। ବିଶ୍ୱ ବଜାରର ଅନିଶ୍ଚିତତା ଏବଂ ମନସୁନ ଚିନ୍ତା ଯୋଗୁଁ ଭାରତୀୟ ସେୟାର ବଜାରରେ ଭାରୀ ବିକ୍ରି ଦେଖାଯାଇଛି। ସେନସେକ୍ସ 1000 ପଏଣ୍ଟରୁ ଅଧିକ ଖସି ଯାଇପାରିବା ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ ଘୋଷଣା କରିଛି ଯେ ଉତ୍ତର ଖାତା ଯାଞ୍ଚ ଓ ପୁନର୍ମୂଲ୍ୟାଙ୍କନ ପାଇଁ ଅନଲାଇନ୍ ପୋର୍ଟାଲ ଜୁନ୍ 1 ତାରିଖରୁ ଖୋଲାଯିବ। ଛାତ୍ରଛାତ୍ରୀମାନେ ଏହା ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କଟକର ନାଗରିକ ସମସ୍ୟା ନେଇ ଏନ୍ଏଚ୍ଆରସିର କଡ଼ା ପଦକ୍ଷେପ। କଟକ ସହରରେ ପରିମଳ ବ୍ୟବସ୍ଥା, ଆବର୍ଜନା ପରିଚାଳନା ଓ ସ୍ୱାସ୍ଥ୍ୟ ସମସ୍ୟା ବଢ଼ୁଥିବା ଅଭିଯୋଗକୁ ନେଇ ଜାତୀୟ ମାନବ ଅଧିକାର ଆୟୋଗ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ତଲବ କରିଛନ୍ତି। ଆୟୋଗ ଏହି ସମସ୍ୟାର ଶୀଘ୍ର ସମାଧାନ ଏବଂ ନିଶ୍ଚିତ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଝଡ଼ ଓ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ। ଭାରତୀୟ ପାଣିପାଗ ବିଭାଗ ରାଜ୍ୟର ଅନେକ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। 60ରୁ 80 କିମି ବେଗରେ ପବନ ବହିବା ସହ ବଜ୍ରପାତ ଏବଂ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କୃଷକ ଓ ସାଧାରଣ ଲୋକକୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ଦୀର୍ଘ ଦିନ ଧରି ଚାଲିଥିବା ତୀବ୍ର ଗରମ ପ୍ରବାହ ପରେ ଆସନ୍ତା କିଛି ଦିନରେ ତାପମାତ୍ରା କମିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ସହ ଲୋକମାନେ ଖରା ତାତିରୁ ଆଶ୍ୱସ୍ତ ହେବେ। ପରବର୍ତ୍ତୀ ଖବର, ଓଡ଼ିଶା ଜିମ୍ନାଷ୍ଟିକ୍ ସଂଘ ଉପରେ ମୃତ ବ୍ୟକ୍ତିଙ୍କ ନାମକୁ ସଭାପତି ଭାବେ ବ୍ୟବହାର କରି ସରକାର ଅନୁଦାନ ନେବା ଅଭିଯୋଗ ଆସିଛି। ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ସଂଘ ପକ୍ଷରୁ ଏହି ଭୁଲ ପାଇଁ କ୍ଷମା ମଗାଯାଇଛି। ପରବର୍ତ୍ତୀ ଖବର, ଦୁର୍ନୀତି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ। ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲେରାନ୍ସ ନୀତି ଅନୁଯାୟୀ ଦୁର୍ନୀତି ଅଭିଯୋଗରେ ଜଣେ ପୂର୍ବତନ ଅତିରିକ୍ତ ତହସିଲଦାରଙ୍କୁ ସେବାରୁ ବରଖାସ୍ତ କରାଯାଇଛି। ଏହା ସରକାରଙ୍କ ଦୁର୍ନୀତି ବିରୋଧୀ ପଦକ୍ଷେପକୁ ଆହୁରି ଦୃଢ଼ କରିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ପୋଲିସ ଏନକାଉଣ୍ଟର। ଝାରସୁଗୁଡ଼ାରେ ଜଣେ କୁଖ୍ୟାତ ଅପରାଧୀ ପୋଲିସ ସହ ଗୁଳି ବିନିମୟ ସମୟରେ ଆହତ ହୋଇଛି। ପୋଲିସ ତାକୁ ଗିରଫ କରି ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଛି। ଅଞ୍ଚଳରେ ସୁରକ୍ଷା ବଢ଼ାଯାଇଛି। ପରବର୍ତ୍ତୀ ଖବର, ବାରିପଦା ଥାନାରେ ହିଂସା, 8 ଗିରଫ। ମୟୂରଭଞ୍ଜର ବାରିପଦା ଥାନା ପରିସରରେ ଘଟିଥିବା ହିଂସାତ୍ମକ ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଆଇନ ଶୃଙ୍ଖଳା ସ୍ଥିତି ସାଧାରଣ ରହିଛି। ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କ ଭୋଟ ଅଧିକାର ନେଇ ଚିନ୍ତା। ବିଜେଡି ଦାବି କରିଛି ଯେ ପ୍ରାୟ 30 ଲକ୍ଷ ପ୍ରବାସୀ ଶ୍ରମିକ ଭୋଟର ତାଲିକା ସଂଶୋଧନ ସମୟରେ ଛାଡ଼ି ଯାଇପାରନ୍ତି। ଦଳ ନିର୍ବାଚନ କମିଶନକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ରୋଜଗାର ଆଶା ବଢ଼ିଲା। ନୂତନ ଶିଳ୍ପ ଓ ସେମି କଣ୍ଡକ୍ଟର ପ୍ରକଳ୍ପ ଘୋଷଣା ପରେ ଯୁବପିଢ଼ିଙ୍କ ମଧ୍ୟରେ ରୋଜଗାର ନେଇ ଆଶା ବଢ଼ିଛି। ବିଭିନ୍ନ ମହଲରୁ ଏହି ନିବେଶକୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, ଜଳ ସମ୍ପଦ ବିଭାଗରେ ପଦୋନ୍ନତି। ଜଳ ସମ୍ପଦ ବିଭାଗରେ ଅନେକ ବରିଷ୍ଠ ଇଞ୍ଜିନିୟରଙ୍କୁ ପଦୋନ୍ନତି ଓ ନୂଆ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାର ଏ ସମ୍ବନ୍ଧୀୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ଶିଶୁ କଲ୍ୟାଣ କମିଟି ପାଇଁ ଆବେଦନ। ମହିଳା ଓ ଶିଶୁ ବିକାଶ ବିଭାଗ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଶୁ କଲ୍ୟାଣ କମିଟିର ମହିଳା ସଦସ୍ୟ ଚୟନ ପାଇଁ ଆବେଦନ ଆହ୍ୱାନ କରିଛି। ଏହା ଶିଶୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।